ପରବର୍ତ୍ତୀ ଖବରକୁ ଆସିବା। ଏଲ୍ଏସିରେ ଉତ୍ତେଜନା ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ସିଡିଏସ୍ ବିପିନ ରାୱତ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଉପସ୍ଥିତ ଥିଲେ। ଚୀନ ସହିତ ବିବାଦକୁ ଦେଖି ବୈଠକରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ଚୀନ ପ୍ରସଙ୍ଗରେ ରାଜନାଥ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିବୃତ୍ତି ରଖିଥିଲେ। ବିଶ୍ୱର କୌଣସି ଶକ୍ତି ଭାରତୀୟ ଯବାନଙ୍କ ପାଟ୍ରୋଲିଂକୁ ସୀମାରେ ରୋକିପାରିବ ନାହିଁ ବୋଲି କହିଥିଲେ ରାଜନାଥ। କଟକରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରାତି ଦିନ ଚାଲିଛି ଚେକିଂ ଏବଂ ଫାଇନ୍ କଟା। ଖୋଦ୍ ଡିସିପି ଓହ୍ଲାଉଛନ୍ତି ଗ୍ରାଉଣ୍ଡକୁ। କରୋନା ଚେନ୍ ଭାଙ୍ଗିବା ପାଇଁ କଠୋର ହୋଇଛି ପ୍ରଶାସନ। ଶୁକ୍ରବାର ସନ୍ଧ୍ୟାରେ ମାଲଗୋଦାମ ଥାନା ଅଞ୍ଚଳରେ ନିଜେ ଡିସିପି ମାସ୍କ ପିନ୍ଧିନଥିବା ଏବଂ ସୋସିଆଲ ଡିଷ୍ଟାନ୍ସ ମାନୁନଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ସଂଗ୍ରହ କରିଥିଲେ।
ଏତେ ଦିନ ହେଲା ପରେ ବି କେତେ ଜାଗାରେ ଦେଖାଯାଉଛି କି ଲୋକ ଅମାନ୍ୟ କରୁଛନ୍ତି और ମାନୁନାହାନ୍ତି କୋଭିଡ ନିୟମକୁ। ସେଥିପାଇଁ ଆମ ତରଫରୁ ଆୱେରନେସ୍ ବି ବଢ଼ାଯାଇଛି और ଏନଫୋର୍ସମେଣ୍ଟ ବି ବଢ଼ାଯାଇଛି, ଦୁଇଟା ଯାକ ବଢ଼ାଯାଇଛି। और ଆମ ତରଫରୁ କେତେ ବି ଲୋକଙ୍କୁ ମାନେ ଯେଉଁମାନେ ବି ଭାଇଲେସନ୍ କରୁଛନ୍ତି, ତାଙ୍କ ଉପରେ ଜମା ଟଲରେନ୍ସ ରଖାଯାଉନି। ଜିରୋ ଟଲରେନ୍ସ ଆପ୍ରୋଚ୍ ନେଇକି ଆମେ ଏନଫୋର୍ସମେଣ୍ଟ ଚଲାଉଛୁ। और ଲୋକଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେମାନେ ନିଜ ଆଡ଼ରୁ ଆଇନ और କୋଭିଡ ନିୟମର ପାଳନ କରିବେ। ଯେବେ ପର୍ଯ୍ୟନ୍ତ ଲୋକ ନିଜେ ପାଳନ କରିବେ ନାହିଁ, ଏନଫୋର୍ସମେଣ୍ଟ ବି ଆମେ କେତେ କଲେ ବି କୋଭିଡ ଯେଉଁ ଆମର ଯେଉଁ ବିମାରୀ ଚାଲିଛି, ତାକୁ କଣ୍ଟ୍ରୋଲ କରିପାରିବାନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେତେବେଳେ ବର୍ତ୍ତମାନ କରୋନା ଚେନ୍ ଭାଙ୍ଗିବା ପାଇଁ ସମସ୍ତେ ତତ୍ପର ହୋଇ ଉଠିଛନ୍ତି ଏବଂ ଟିକେ ଅଧିକ ଆକ୍ଟିଭ ହୋଇଯାଇଛି କଟକ ପୋଲିସ, କ'ଣ କହିବେ, ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ କଟକ କମିଶନରେଟ୍ ପୋଲିସ ଯେତେବେଳେ ଆକ୍ଟିଭ ହେଲା, ନିଜେ ଡିସିପି କ୍ଷେତ୍ରକୁ ଓହ୍ଲାଇଲେ ବା ଫିଲ୍ଡକୁ ଓହ୍ଲାଇଲେ, ତାପରେ ଲୋକଙ୍କ ଭିତରେ ସଚେତନତା ବେଶ ବୃଦ୍ଧି ପାଇଛି। କାରଣ ଗୋଟିଏ ଦିନରେ ଗତକାଲି ପାଖାପାଖି 1200 ଜଣ ଫାଇନ୍ ଗଣିଛନ୍ତି। ଆମେ ବର୍ତ୍ତମାନ ଖାନନଗର ପରିବା ମାର୍କେଟରେ ଅଛୁ। ଗତକାଲି ଯେଉଁ ପରିବା ମାର୍କେଟରେ ହାଉଜାଉ ଲୋକଙ୍କର ଥିଲା, ଏବେ ସେଠି ଆପଣ ଦେଖିପାରୁଥିବେ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ପୋଲିସ କର୍ମଚାରୀମାନେ। ସାଧା ପୋଷାକରେ ଏଠି ରାଉଣ୍ଡ କରୁଛନ୍ତି ଏବଂ ମଝିରେ ମଝିରେ PCR van ମଧ୍ୟ ଆସୁଛି। ଏଇ କିଛି ସମୟ ତଳୁ PCR van ଆସିକି ବୁଲିକି ଯାଇଥିଲା ଏବଂ ତାଗିଦ ମଧ୍ୟ ସମସ୍ତଙ୍କୁ, ବିଶେଷ କରି ବ୍ୟବସାୟୀମାନଙ୍କୁ କରିଦିଆଯାଇଛି ଯେ ଆପଣମାନେ ଯଦି ସାମାଜିକ କଟକଣା, ସୋସିଆଲ ଡିଷ୍ଟାନ୍ସିଂ ନ ମାନିବେ, କୋଭିଡ କଟକଣା ନ ମାନିବେ, ତେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯାହାଫଳରେ କି ଆପଣ ଦେଖିପାରୁଥିବେ ପରିବା ମାର୍କେଟରେ ବହୁତ ଭିଡ଼ ହୁଏ ଏବଂ ଜଣକ ପରେ ଜଣେ ଏବେ ଆସି ପରିବା ନେଉଛନ୍ତି। ତେବେ ଯାହା ସ୍ଥିତି ରହିଛି, କଟକ ସହରର ଦୈନିକ 500 ପାଖାପାଖି ରୋଗୀ, ନୂଆ ରୋଗୀ ଚିହ୍ନଟ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି। ତେଣୁ ବ୍ୟବସାୟୀ ଏବଂ ଗ୍ରାହକ ସମସ୍ତେ ସଚେତନ ଅଛନ୍ତି। ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେଉଁଭଳିଆ ସଂକ୍ରମଣ ବ୍ୟାପିଲାଣି, ଘରୁ ବାହାରିଲା ବେଳେ ଆପଣ କେତେ ସତର୍କତା ଅବଲମ୍ବନ କରୁଛନ୍ତି, କ'ଣ କ'ଣ ପ୍ରିକସନ୍ ଆପଣ ନେଉଛନ୍ତି?
ଆମେ ସଦାବେଳେ ପାଇଁ ଯେକୌଣସି କାମରେ ଯାଉଛୁ, ମାସ୍କ, ଚଷମା ଆମେ ସଦାବେଳେ ପାଇଁ ୟୁଜ୍ କରୁଛୁ ଆଉ।
ବର୍ତ୍ତମାନ କିଛି ଲୋକ ମାନୁନାହାନ୍ତି, ଯାହାଫଳରେ କି ପୋଲିସ ରେଡ୍ ଆରମ୍ଭ କରିଛି। ଏବେ ଗତକାଲି 1200ଟି ଫାଇନ୍ ଆଦାୟ। ଆପଣ କ'ଣ କହିବେ ଆପଣ?
ପ୍ରଶାସନର ବହୁତ ଭୁଲ ରହୁଛି। ଯେମିତି ପ୍ରଥମେ ସଟ୍ଡାଉନ୍ କରିଥିଲା, ବର୍ତ୍ତମାନ ପାଇଁ ମଧ୍ୟ ସଟ୍ଡାଉନ୍ ଆବଶ୍ୟକତା ଅଛି। ନହେଲେ ଅଦରୱାଇଜ ଲୋକମାନେ ପିମ୍ପୁଡ଼ି ମାଛି ଭଳି ମରିଯିବେ। ଆଉ ଥରେ ସଟ୍ଡାଉନ୍ ଆବଶ୍ୟକତା ନିହାତି ଜରୁରୀ ଅଛି। କଟକ ଭୁବନେଶ୍ୱର ପାଇଁ ନିଶ୍ଚିନ୍ତ ରୂପେ ଦରକାର ଏଇଟା।
ତେଣୁ ନିହାତି ଏବେ ଶୁଣୁଥିଲେ ଗ୍ରାହକଙ୍କ ପ୍ରତିକ୍ରିୟା ବା କଟକ ସହର ବାସିନ୍ଦାଙ୍କ ପ୍ରତିକ୍ରିୟା। ଯେଉଁଭଳି ସ୍ଥିତି କଟକରେ ଉତ୍ପନ୍ନ ହୋଇଛି, ଆଉ ଥରେ ସଟ୍ଡାଉନର ଆବଶ୍ୟକତା ଥିବା ସେ କହୁଛନ୍ତି। ଯଦି ଆମେ ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ପସରା ମେଲିକି ରଖିଛନ୍ତି। ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ଦୂରତାରେ ରହୁଛନ୍ତି ଏବଂ ବ୍ୟବସାୟ ସେମାନଙ୍କର ହେଉଛି। କେହି ଯେମିତି ମାସ୍କ ନ ପିନ୍ଧି ପରିବା ନ କିଣନ୍ତୁ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି, ଯାହାଫଳରେ କି ଯାହା ବର୍ତ୍ତମାନ ରହିଛି ଭିଡ଼ ଏତେ ପରିମାଣରେ ହେଉନାହିଁ ଏବଂ ଯେଉଁ ଲୋକମାନେ ବି ଆସୁଛନ୍ତି ପରିବା କିଣିବା ପାଇଁ, ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି। କେବଳ ଲକ୍ଷ୍ମୀ ଏଇ ଗୋଟିଏ ସ୍ଥାନ ନୁହେଁ, ଏଇ ଗୋଟିଏ ପରିବା ମାର୍କେଟ ନୁହେଁ, କଟକ ସହରରେ ଥିବା ସମସ୍ତ ପରିବା ମାର୍କେଟରେ ପୋଲିସର ନଜର ସକାଳ ବେଳା ରହୁଛି ଏବଂ ତାପରେ ଦିନ 10ଟା ପରେ ଯେତେବେଳେ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ଖୋଲୁଛି, ମାର୍କେଟ ଖୋଲୁଛି, ସେତେବେଳେ ସତର୍କତା ଅବଲମ୍ବନ କରୁଛନ୍ତି। ଭାଇନା, ଆପଣ ବି ମାସ୍କ ପିନ୍ଧୁଛନ୍ତି। ଯଦି ଏଠି କଷ୍ଟମର ମାନେ ଯେଉଁମାନେ ଆସନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦଉଛନ୍ତି? ମାସ୍କ ନ ପିନ୍ଧିଥିଲେ ଆପଣ ପରିବା ବିକୁଛନ୍ତି ନା କ'ଣ ତାଗିଦ ରହୁଛି?
ମନା କରୁଛି, ମାସ୍କ ପିନ୍ଧନ୍ତୁ କହୁଛି, ମାସ୍କ ପିନ୍ଧନ୍ତୁ, ଟିକେ ଦୂରେଇକିନା ରୁହନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ପୂର୍ବରୁ ଯେମିତି ପୋଲିସର ଆକ୍ଟିଭିଟି ଥିଲା ଆଜ୍ଞା, ବଢିଛି ନା କମିଛି?
ନା, ବଢ଼ିଛି। ନାଇଁ, ଏଠି 2-3 ଥର ଆସିଗଲେଣି, କିନ୍ତୁ ସବୁ ଦେଖିକିନା ଗଲେଣି, ସବୁ ଠିକ୍ଠାକ୍ ଅଛି।
ଯଦି ନ ମାନିବେ ଫାଇନ୍ ଗଣିବେ।
ଫାଇନ୍ ଗଣିବେ।
ଗୋଟିଏ ଥର ଫାଇନ୍ରେ କେତେ ଟଙ୍କା ଆଦାୟ ହେଉଛି ଏବଂ ଆପଣ ଦିନ ଯାକ ପରିଶ୍ରମ ସେଇଠି ଯାଉଛି, ଲାଭ ସେଇଥିରେ ସେ ଚାଲି ଯାଉଛି?
ହଁ, ସେଇଥିରେ ତ ସବୁ ଚାଲିଯିବ। ଯଦି ଫାଇନ୍ ଦେବୁ 400, 500 ଟଙ୍କା ଦେବୁ, 300 ଟଙ୍କା ଦେବୁ, 200 ଟଙ୍କା ଦେବୁ ଫାଷ୍ଟ।
ପୋଲିସର କାମକୁ କେମିତି ଦେଖୁଛନ୍ତି, କେତେ ହବା ଦରକାର ଭାବୁଛନ୍ତି?
ଗୋଟେ ଘଟଣା ଦୃଷ୍ଟିରୁ କୋଭିଡ଼ କଟକଣା ପୋଲିସ ବହୁତ 2 ଦିନ ହେଲା ବହୁତ ଷ୍ଟେପ୍ ନେଇଛନ୍ତି। ଡିଜିପି, କମିଶନର ଆଉ ଡିସିପି ମାନଙ୍କୁ ଅର୍ଡ଼ର କରୁଛନ୍ତି ଯେ ସାମାଜିକ ଦୂରତା କରିବା, ଆଉ ସନ୍ଧ୍ୟା ହେଲେ ପୋଲିସ ପୁରା ପେଟ୍ରୋଲିଂ ଚାଲି ଚାଲିକିଣି ପେଟ୍ରୋଲିଂ କରିକି ଦୋକାନମାନଙ୍କର ଫାଇନ୍ ବି କରୁଛନ୍ତି ଏବଂ ଗାଡ଼ି।
ଆପଣ ବ୍ୟବସାୟୀ ମାନେ ମାନୁଛନ୍ତି ତ ପୋଲିସର ନିୟମକୁ?
ନିଶ୍ଚିତ ମାନିବା, ନ ମାନିଲେ ସଂକ୍ରମଣ ବଢ଼ି ଚାଲିବ। ଅମାନ୍ୟମାନଙ୍କୁ ପୋଲିସ ବାଲା 200ରୁ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବି କରୁଛନ୍ତି। ତାଙ୍କୁ ସାବାଡ଼ କରିବା ପାଇଁ କି ପୋଲିସ ଠିକ୍ ପଦକ୍ଷେପ ନେଉଛନ୍ତି।
ପୋଲିସର ପଦକ୍ଷେପ ଠିକ୍ ଅଛି ଏବଂ ଅମାନିଆକୁ ସାବାଡ଼ କରିବା ଲାଗି ପୋଲିସର ଅଭିଯାନକୁ ଯାହା ବ୍ୟବସାୟୀମାନେ ସ୍ୱାଗତ କରିଛନ୍ତି। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି କଟକ ସହରର, ସଂକ୍ରମିତ ଗତକାଲି 492 ଜଣ ସଂକ୍ରମିତ ହୋଇଥିଲେ। ତେଣୁ ଚିନ୍ତା କରିପାରୁଥିବେ ଆପଣ, 500 ପାଖାପାଖିକୁ ଟପେଇଲାଣି କଟକରେ ଦୈନିକ ସଂକ୍ରମଣ ସଂଖ୍ୟା, ଯାହାକି ପୂର୍ବରୁ 300ରୁ 350ରୁ 370 ବା 80 ମଧ୍ୟରେ ସୀମିତ ରହୁଥିଲା। ତେଣୁ ଏବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯେମିତି ପୁରା ସମ୍ପୂର୍ଣ୍ଣ ନ ଚାଲିଯାଉ, ସେଥିପାଇଁ ପ୍ରଶାସନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଲୋକମାନେ ବି ପୋଲିସକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଲକ୍ଷ୍ମୀ।
ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି ଯାହା ସୂଚନା ଦେଉଥିଲେ, ପ୍ରତିକ୍ରିୟା ନେଉଥିଲେ ବ୍ୟବସାୟୀମାନଙ୍କର, ଗ୍ରାହକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ କଟକରେ ବର୍ତ୍ତମାନ ଆକ୍ଟିଭ ମୋଡକୁ ପୁଣି ଆସିଯାଇଛି ପୋଲିସ ଏବଂ ବିଭିନ୍ନ ସ୍ଥାନରେ ରାତି ଦିନ ଚେକିଂ କରାଯାଉଛି। ନିଜେ ଡିସିପି ମଧ୍ୟ ଫିଲ୍ଡକୁ ଓହ୍ଲାଇ ଫାଇନ୍ କାଟୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି। ତା ଭିତରେ ମଧ୍ୟ ଲୋକମାନେ ଆହୁରି ସଚେତନ ହେବା ଦରକାର, ତାପରେ ହିଁ ଆମେ କରୋନାକୁ ମାତ୍ ଦେଇପାରିବା ଏବଂ କରୋନା ଚେନ୍କୁ ଭାଙ୍ଗିପାରିବା। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।